ଅଳ୍ପରେ ଅଳ୍ପ। ବିଷୟ ବସଣୀ ଚୋରୀ। ଜଣେ ଲୋକର ଘର କଟକରେ। ଲୁହା କାରଖାନାରେ ସେ କାମ କରନ୍ତି। ମୋଟା ଦରମା ପାଆନ୍ତି। ତାଙ୍କର କେହି ବି ପୁଅ ଝିଅ ନଥିଲେ। ସେ ଆଉ ତାଙ୍କର ସ୍ତ୍ରୀଙ୍କୁ ନେଇ ଛୋଟ ପରିବାରଟିଏ ଗଢ଼ା। ସ୍ତ୍ରୀଙ୍କ ମନରେ କେବେ ବି ଦୁଃଖ ନଥାଏ। ସେ କହନ୍ତି, ମୋ ପୁଅ ଜଗା କାଳିଆ, ସେ ନୀଳାଞ୍ଚଳରେ ଅଛି। ତାରି ମୁହଁକୁ ଚାହିଁ ମୁଁ ମୋ ଜୀବନ ଶେଷକାଳ କାଟିବି। ଲୋକଟି ଚାକିରିରୁ ଅବସର ନେଲା ପରେ ବୁଢ଼ା ବୟସରେ କେଉଁଠି ରହିବ ବୋଲି ଭାବୁଥିଲା। ହେଲେ ବୁଢ଼ୀ ପୁରୀ ଧାମରେ ଘର ଖଣ୍ଡିଏ କରି ସବୁଦିନ ପାଇଁ ସେଠାରେ ରହିବ ବୋଲି ଜିଦ୍ ଧରି ବସିଲା। ଶେଷରେ ସେଇଆ ହେଲା। ସାରା ଜଗତର ପବିତ୍ର ସ୍ଥାନରେ ପୁରୀରେ ସେ ବୁଢ଼ୀ ଘର ଖଣ୍ଡିଏ ତୋଳାଇ ରହିଲା। ବୁଢ଼ୀ ପ୍ରତିଦିନ ସକାଳୁ ଉଠେ, ଫୁଲ ତୋଳେ। ସେଇ ଫୁଲରେ ନାସାର ବସଣଟିଏ ସେ ତିଆରି କରେ। ପାଣି ସିଞ୍ଚି ରଖିଥାଏ। ସଞ୍ଜ ହେଲେ ସେ ଶ୍ରୀମନ୍ଦିରକୁ ଯାଏ। ପୂଜା ପଣ୍ଡାଙ୍କୁ ସେଇଠି ସେ ଦିଏ। ପଣ୍ଡାଏ ତାକୁ ଭଗବାନଙ୍କ ନାସାରେ ଲାଗି କରନ୍ତି। ବୁଢ଼ୀ ବସି କେତେ ଶତବ ପାଠ କରେ। ଠାକୁରଙ୍କ ପହଡ଼ ହେଲେ ତା ଘରକୁ ସେ ଫେରେ। ଏମିତି ଖୁସିରେ ଦିନଗୁଡ଼ିକ କଟିବାକୁ ଲାଗିଲା। ଦିନେ କ'ଣ ହେଇଛି ନା, ସେ ବୁଢ଼ୀକୁ ଭୀଷଣ ମାତ୍ରାରେ ଜ୍ୱର ହେଲା। ସକାଳେ ସେ ଆଉ ତା ବିଛଣାରେ ଉଠି ପାରିଲା ନାହିଁ କି ଫୁଲ ବି ତୋଳି ପାରିଲାନି। ମନରେ ତାର ଭାରି ଦୁଃଖ। ଫୁଲ ତୋଳି ପାରିଲାନି, ନାସାର ବସଣି ବା ଆଜି କେମିତି ଦେବ? ତେଣେ କ'ଣ ହେଇଛି ନା, ବୁଢ଼ୀର ପୁତୁରାଟିଏ କଟକରେ ଥିଲା ଯେ ସେ ପୁରୀକୁ ବାହାରିଲା। ଜଗନ୍ନାଥ ଦର୍ଶନ କରିବ, ତା ଛଡ଼ା ବଡ଼ ବୋଉ ସହିତ ବି ଟିକେ ଦେଖା ହେଇଯିବ। 2 ବର୍ଷ ହେଲା ଦେଖା ହେଇନି। ବଡ଼ ବୋଉ ପାଇଁ କ'ଣ ନେବ ଏହା ଭାବି ଭାବି ଶେଷରେ ଠିକ୍ କଲା ଯେ କିଛି ଫୁଲ ତା ପାଇଁ ସେ ତୋଳି ନେବ। କାରଣ ସେ ଜାଣେ ତା ବଡ଼ ବୋଉର ଫୁଲକୁ ଭାରି ଭଲ ପାଏ। କଟକରୁ ବସ୍ ଯୋଗେ ପୁତୁରା ଯାଇ ପୁରୀରେ ପହଞ୍ଚିଲା। ବୁଢ଼ୀକୁ ସେ ଜୁହାର ହେଲା। ବୁଢ଼ୀ ସାଙ୍ଗେ ସାଙ୍ଗେ ପଚାରିଲା, ପୁଅ, ମୋ ପାଇଁ କ'ଣ ଆଣିଛୁ? ପୁତୁରା କହିଲା, ବଡ଼ ବୋଉ, ଆଉ କ'ଣ ଆଣନ୍ତି? ତୁ ତ ଫୁଲକୁ ଭାରି ଭଲ ପାଉ, ତେଣୁ ତୋ ପାଇଁ ମୁଁ କିଛି ଫୁଲ ଆଣିଛି। ଏତିକି କହି ଫୁଲଗୁଡ଼ିକୁ ସେ ତଳେ ଥୋଇଦେଲା। ବୁଢ଼ୀ ଅତି ଆନନ୍ଦରେ ଉଜୁଳି ଉଠିଲା। ସତେ ଯେମିତି ଅମୂଲ୍ୟ ଜିନିଷ ସେ ପାଇଗଲା। ଧଡ଼ପଡ଼ ହୋଇ ସେ ଉଠି ବସିଲା ଆଉ ସାଙ୍ଗେ ସାଙ୍ଗେ ନାସାର ବସଣଟିଏ ସେ ତିଆରି କଲା। ଠିକ୍ ସଞ୍ଜବେଳେ ବୁଢ଼ୀ ତା ପୁତୁରାକୁ ବସଣଟି ଦେଲା ଆଉ କହିଲା, ଏଇଟି ନେ, ପୂଜା ପଣ୍ଡାଙ୍କୁ ଦେଇ ମୋ ପରିଚୟ ଦେବୁ। ଦେହ ଭଲ ନାହିଁ, ଭୀଷଣ ଜ୍ୱର ହେଇଯାଇଛି, ଯାଇପାରିଲିନି। ବସଣୀଟି ଠାକୁରଙ୍କ ନାକରେ ଲାଗି ହେବ। ପୁତୁରା ଅତି ଯତ୍ନରେ ଫୁଲ ବସଣୀଟି ଧରି ତାକୁ ସେ ଶ୍ରୀମନ୍ଦିର ଆଡ଼କୁ ନେଇଗଲା। ବାଟରେ ଏଠି ସେଠି ବୁଲି ଦେଖୁ ଦେଖୁ ପୁତୁରା ଯାଇ ସିଂହଦ୍ୱାରରେ ପହଞ୍ଚିଲା ବେଳକୁ ଠାକୁର ପହଡ଼ ହେଇଗଲାଣି। ପୁତୁରା ମନରେ ଭାରି ଦୁଃଖ। ବସଣୀଟି ଠାକୁରଙ୍କ ନାସାରେ ଆଉ ଲାଗି ହେଇପାରିଲାନି। ବଡ଼ ବୋଉ ଏକଥା ଜାଣିଲେ ସେ ଭାରି ରାଗିବ। ମନ ଦୁଃଖରେ ସିଂହଦ୍ୱାର ନିକଟରେ ସେ ବସି ରହିଲା। ଭାରି ବିକଳ ସେ ହେଉଥାଏ। ଠିକ୍ ଏତିକି ବେଳେ ଛୋଟ ପିଲାଟିଏ ଆସି ସେଇଠି ପହଞ୍ଚିଲା। ପିଲାଟି କଥା ସବୁ ଶୁଣି କହିଲା, ଆଚ୍ଛା, ଦିଅ ମୋତେ ଫୁଲ ବସଣଟି, ମୁଁ ପଣ୍ଡାଙ୍କୁ କହି ଲାଗି କରାଇଦେବି। ପୁତୁରା ନାଇଁ କରୁଥିଲା, ହେଲେ ପିଲାଟି ହାତରୁ ଛଡ଼ାଇ ନେଇ ଦୌଡ଼ି ପଳାଇଲା। ବୁଢ଼ୀର ପୁତୁରା ମଧ୍ୟ ତା ପଛେ ପଛେ ଧାଇଁଲା, ହେଲେ ତାର ଦେଖା ଆଉ ସେ ପାଇଲା ନାହିଁ। ଭାବିଲା, ଏ ପୁରୀ ଧାମରେ ସତରେ କି ଦୁଷ୍ଟ ପିଲା ଅଛନ୍ତି। ଠାକୁରଙ୍କ ନାସାରେ ଲାଗି ନହେଲେ ବି ଏଇଠି ନେଇ ବଡ଼ ବୋଉକୁ ଫେରାଇ ଦେଇଥାନ୍ତି। ଖାଲି ହାତରେ ଗଲେ ବଡ଼ ବୋଉ ତ ନିଶ୍ଚୟ ବିରକ୍ତ ହେବ। ଯାହା ହେଲେ ଏମିତି ଭାବୁ ଭାବୁ ଯାଇ ତା ବଡ଼ ବୋଉ ଘରେ ପହଞ୍ଚିଲା। ସବୁ କଥା ସେଠି ସେ କହିଲା। ସବୁ ଶୁଣିସାରି ସେ ବୁଢ଼ୀର ମନ ବଡ଼ ଅଥୟ ହେଲା। ନାସା ବସଣୀଟିକୁ ତାହେଲେ କ'ଣ କାଳିଆ ପିଲା ରୂପରେ ଆସି ପୁତୁରା ହାତରୁ ଛଡ଼ାଇ ନେଲା? ମନରୁ ତାର ଏହି ସନ୍ଦେହ ଦୂର କରିବା ପାଇଁ ପରଦିନ ବଡ଼ି ଭୋରୁ ସେ ଯାଇ ସିଂହଦ୍ୱାର ନିକଟରେ ବସିଲା। ଠାକୁରଙ୍କ ପହଡ଼ ଖୋଲିଲା। ବୁଢ଼ୀ ଦେଖେ ତ ତା ହାତ ତିଆରି ଫୁଲ ନାସା ବସଣଟି ଠିକ୍ ଜଗନ୍ନାଥଙ୍କ ନାସାରେ ଶୋଭା ପାଉଛି।
ଏହା ଦେଖି ବୁଢ଼ୀ ବିଚାରୀ କାନ୍ଦି କାନ୍ଦି ତଳେ ଲୋଟିଗଲା। ଭାବିଲା, କାଳିଆ ତାହେଲେ ତାର ବସଣୀଟି ପିଲା ରୂପରେ ଛଡ଼ାଇ ନେଲା। ଆହା, ଭକତ ବତ୍ସଳ ଠାକୁରଙ୍କର ଏହା କି ଅପାର କରୁଣା! ହେଲେ ସେ ଟିକେ ପିଲାର ରୂପଟି ଦେଖିପାରିଲାନି। ସେହିଦିନଠୁ ବୁଢ଼ୀ ଦେବଦାସୀ ହୋଇ ଶ୍ରୀମନ୍ଦିରରେ ରହିଛି। ଏବେ ବି ସେ ବଞ୍ଚିଛି। ଭକ୍ତି କଲେ ସେଥିରୁ ସେ କେମିତି ବା ବାଦ ପାଇଯାଇଥାନ୍ତା?